Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସକୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ପାଠ ଶବ୍ଦ ଗଠନ। ଶବ୍ଦ କ'ଣ ପିଲାମାନେ? ତମେ ସମସ୍ତେ ଜାଣିଥିବ ଶବ୍ଦ କ'ଣ। ଶବ୍ଦ ଅର୍ଥାତ୍ ଆମେ ନୀତିଦିନିଆ ଜୀବନରେ କଥାବାର୍ତ୍ତା କରିବା ପାଇଁ ବା ନିଜର ମନର ଭାବକୁ ପ୍ରକାଶିତ କରିବା ପାଇଁ ଯେଉଁ ସବୁ ଶବ୍ଦ ବ୍ୟବହାର କରୁଛେ, ସେଇ ଶବ୍ଦ ବା କିଛି ବାକ୍ୟ ବ୍ୟବହାର କରୁଛେ, ତାହାର କିଛି ନା କିଛି ଅର୍ଥ ରହୁଛି। ତ ଶବ୍ଦ କ'ଣ? ଏକାଧିକ ଏକ ବା ଏକାଧିକ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ପରସ୍ପର ସହ ମିଳିତ ହୋଇ ଯଦି କିଛି ଅର୍ଥ ପ୍ରକାଶ କରନ୍ତି, ତାକୁ ଆମେ ଶବ୍ଦ ବୋଲି କହିଥାଉ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କିଛି ଅର୍ଥ ପ୍ରକାଶିତ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ତାହାକୁ ଶବ୍ଦ କୁହାଯାଏ। ଯେମିତିକି ଏଇ ଆମେ ସାଙ୍ଗମାନଙ୍କୁ ଡାକିବା ପାଇଁ ଡାକିଥାଉ, ଏଇ, ସେ ଗୋଟେ ଶବ୍ଦ। କହ, ସେ ଗୋଟେ ଶବ୍ଦ। କେମିତି ଅଛୁ, କେମିତି ଗୋଟେ ଶବ୍ଦ, ଅଛୁ ଗୋଟେ ଶବ୍ଦ। କିନ୍ତୁ ସେଇଠି ସର୍ତ୍ତ ରୁହେ ଯେ ଏକରୁ ଏକାଧିକ ବର୍ଣ୍ଣ ମିଳିତ ହେଲେ ସେଇଟାକୁ ଆମେ ବାକ୍ୟ ଶବ୍ଦ କହିଦେବା, ତାହା ଠିକ ନୁହେଁ। ସିଏ ନିହାତି ଭାବରେ କିଛି ସଠିକ ଅର୍ଥ ପ୍ରକାଶିତ କରୁଥିବାର ଅଛି, ତେବେ ଯାଇକି ଆମେ ତାକୁ ଶବ୍ଦ କହିବା। ଯେମିତି ସଆ, ୟାର କିଛି ଅର୍ଥ ଅଛି କି? କିନ୍ତୁ ତାକୁ ଆମେ ସେଇ ଦୁଇଟା ଅକ୍ଷରକୁ ବ୍ୟବହାର କରିକି ଯଦି ଲେଖିବି ଆସ, ୟାର ଅର୍ଥ ଆସୁଛି। ଆସ ମାନେ କ'ଣ? କମ୍, ଏଇଠିକି ଆସ। ତ ଅ, ୟାର କିଛି ଅର୍ଥ ପ୍ରକାଶିତ ହେଉଛି ନା। ଣ ଠ, ଏଇଠି ମଧ୍ୟ ଦୁଇଟା ଅକ୍ଷର ବ୍ୟବହାର କରାଯାଇଛି, କିନ୍ତୁ ଏଠି କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ଠିକ୍ ସେମିତି ର ହ ଡ଼, ଏଇଠି ମଧ୍ୟ ତିନିଟା ଅକ୍ଷରର ବ୍ୟବହାର କରାଯାଇଛି, କିନ୍ତୁ ଏଇଠି କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ତ ୟାକୁ ଆମେ ଶବ୍ଦ ବୋଲି କହିବା ନାହିଁ। These are not words. ଏଗୁଡ଼ାକୁ ଆମେ ଶବ୍ଦ ବୋଲି କହିନଥାଉ। ଶବ୍ଦ କେତେବେଳେ କହିବା? ଯାହାର କିଛି ଅର୍ଥ ପ୍ରକାଶିତ ହେଉଥିବ। ଯେମିତିକି ଅ, କ, ଖ, ଘର, ନଗର, ସରବତ, ଅନବରତ, ଏଗୁଡ଼ାକର କିଛି ନା କିଛି ଅର୍ଥ ଅଛି। ଘରର ଅର୍ଥ ତ ତମେ ସମସ୍ତେ ଜାଣିଛ, ଆମେ ଯେଉଁଠାରେ ବସବାସ କରୁ ତାକୁ ଆମେ ଘର କହିଥାଉ। ନଗର, ଯାହାକୁ ଆମେ ସହରକୁ ମଧ୍ୟ ନଗର କହିଥାଉ। ସେମିତି ସରବତ, ଅନବରତ, ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ ଯାହାର ଅର୍ଥ ଆମେ ବୁଝିପାରୁଛେ। ପୁଣି ତିନିଟା ଶବ୍ଦ ଏଇଠି ଅଛି ଆମର, ଅ, କ ଆଉ ଖ। ଏଗୁଡ଼ାକରେ ଗୋଟିଏ ଲେଖାଏଁ ବର୍ଣ୍ଣ ବ୍ୟବହାର କରାଯାଇଛି, ତଥାପି ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ। ଅର ଅର୍ଥ କ'ଣ ଜାଣିଛ? ଅର ଅର୍ଥ ହେଉଛି ବିଷ୍ଣୁ। ଅର ଅର୍ଥ ହେଉଛି ବିଷ୍ଣୁ। ଅ କେବଳ ଗୋଟିଏ ଅକ୍ଷର, କିନ୍ତୁ ତାର ଅର୍ଥ ପ୍ରକାଶିତ ହେଉଛି ବିଷ୍ଣୁଙ୍କୁ ଅ ବୋଲି କୁହାଯାଏ। ସେମିତି କ, କର ଅର୍ଥ ହେଉଛି ମସ୍ତକ, ଶିର ବା ମସ୍ତକ। ସେମିତି ଖର ମଧ୍ୟ ଅର୍ଥ ଅଛି। ଗୋଟେ ଗୋଟେ ଅକ୍ଷର ହେଲେ ମଧ୍ୟ ୟାର ଅର୍ଥ ଅଛି। ଖର ଅର୍ଥ ହେଉଛି ଆକାଶ। ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ାକ କ'ଣ ଆମର ଓଡ଼ିଆ ବର୍ଣ୍ଣ ଗୁଡ଼ାକ, ବର୍ଣ୍ଣଲିପି ଗୁଡ଼ାକ। ଓଡ଼ିଆର ବର୍ଣ୍ଣରେ କେବଳ ଗୋଟେ ଅକ୍ଷରରେ ମଧ୍ୟ ଶବ୍ଦ ହୁଏ, ଆଉ ସେଇ ସବୁ ଶବ୍ଦର ଅର୍ଥ ରହିଛି। ଯାହାର ଅର୍ଥ ମିଳୁନାହିଁ ବା ଯାହାର ଅର୍ଥ କିଛି ପ୍ରକାଶିତ ହେଉନାହିଁ, ତାହାକୁ ଆମେ ଶବ୍ଦ ବୋଲି କହିନଥାଉ। ଗୋଟିଏ ବର୍ଣ୍ଣ ହେଲେ ସୁଦ୍ଧା ଯଦି ତାର କୌଣସି ଅର୍ଥ ପ୍ରକାଶିତ ହୁଏ, ତାହାକୁ ଆମେ ଶବ୍ଦ କହିଥାଉ। ଯେମିତି ଆମେ କୌଣସି ପିଲାକୁ ଡାକିବା ପାଇଁ ବ୍ୟବହାର କରିଥାଉ ଆ, ସାଙ୍ଗସାଥି କାହାରିକୁ ମଧ୍ୟ ଆମେ ଯଦି ଡାକିବା ପାଇଁ ଆ ଡାକିଥାଉ, ସେଇଟା ଗୋଟେ ଶବ୍ଦ, କାହିଁକିନା ତାର ଗୋଟେ ଅର୍ଥ ପ୍ରକାଶିତ ହେଉଛି। କିନ୍ତୁ ବେଳେବେଳେ ଯଦି କୌଣସି ଅର୍ଥ ପ୍ରକାଶିତ ହେଉନାହିଁ, ତାକୁ ଆମେ ଶବ୍ଦ ବୋଲି କହିନଥାଉ।
ଆମର ପ୍ରଥମ ଧାଡ଼ିରେ ଉଦାହରଣ ଆମେ ତିନିଟା ନେଲେ ଦେଖ, ଠ ଅ, ଟ ଅ, ଣ ଠ ଆଉ ର ହ ଡ଼। ଏଇଠି ଟ ଅରେ ଦୁଇଟା ବର୍ଣ୍ଣ ଟ ଆଉ ଅ ଲାଗିଛି, ଣ ଠରେ ଦୁଇଟା ବର୍ଣ୍ଣ ଣ ଆଉ ଠ ଲାଗିଛି, ତିନିରେ ତିନିଟା ବର୍ଣ୍ଣ ଅଛି ର ହ ଡ଼। ତଥାପି ଏଇ ତିନିଟା ଯାକର କୌଣସି ଅର୍ଥ ପ୍ରକାଶିତ ହେଉନାହିଁ, ଯେଉଁଥିପାଇଁ ଆମେ ୟାକୁ ଶବ୍ଦ ବୋଲି କହୁନାହିଁ। ଶବ୍ଦ କେତେବେଳେ କହିବା? ଯେତେବେଳେ ଗୋଟିଏ ବର୍ଣ୍ଣ ଥାଉ ପଛେ ତାର କିଛି ଅର୍ଥ ପ୍ରକାଶିତ ହେଉଥିବ। ଯେମିତି ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ଏବଂ ଜଳ ମଧ୍ୟ, ଖର ଅର୍ଥ ହେଉଛି ଆକାଶ। ତ ଏଇ ତିନିଟା ଯାକ ଆମେ ଗୋଟେ ଗୋଟେ ଶବ୍ଦ ବୋଲି କହିଥାଉ। ଘର ବି ଗୋଟେ ଶବ୍ଦ, ନଗର ମଧ୍ୟ ଶବ୍ଦ, ସରବତ ମଧ୍ୟ ଶବ୍ଦ ଏବଂ ଅନବରତ ମଧ୍ୟ ଶବ୍ଦ, ଯେହେତୁ ଏଗୁଡ଼ିକ କିଛି ନା କିଛି ଅର୍ଥ ପ୍ରକାଶିତ କରୁଛନ୍ତି। ତ ଆମେ ଏଇଥିରୁ ଏହା ବୁଝିଲେ ଯେ ଯେକୌଣସି ଶବ୍ଦରେ ତାର କିଛି ନିହାତି ଅର୍ଥ ରହିଥିବା ଦରକାର। ଆମର ଯେଉଁ ଓଡ଼ିଆ ବର୍ଣ୍ଣ ରହିଛି, ସେ ବର୍ଣ୍ଣମାନଙ୍କର ମିଳନ ଦ୍ୱାରା ସୃଷ୍ଟି ଶବ୍ଦ, କିନ୍ତୁ ତାହାର କିଛି ନା କିଛି ଅର୍ଥ ପ୍ରକାଶିତ ହେଉଥିବାର ଅଛି, ତେବେ ଯାଇକି ଆମେ ତାକୁ ସର୍ତ୍ତ ବୋଲି କହିଥାଉ, ଶବ୍ଦ ବୋଲି କହିଥାଉ। ତ ଏଇଠି ଆମକୁ ଯେମିତି ଆମେ କହିଥାଉ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇକି ବାକ୍ୟ ତିଆରି କରନ୍ତି, ଠିକ୍ ସେମିତି ଗୋଟେ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ପରସ୍ପର ସହିତ ମିଳିତ ହେଇ କିଛି ନା କିଛି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ଇଏ ହେଉଛି ଆମର ଶବ୍ଦର ସଂଜ୍ଞା। ଆମେ ସାହିତ୍ୟିକ ଭାଷାରେ ଯଦି କହିବା, ସାହିତ୍ୟିକ ଭାଷାରେ ୟାର ସଂଜ୍ଞା କ'ଣ ହବ? ଏକ ବା ଏକାଧିକ ବର୍ଣ୍ଣ, ଗୋଟିଏ ବା ହେଇପାରେ ବା ଗୋଟେରୁ ଅଧିକା ମଧ୍ୟ ହେଇପାରେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କିଛି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ଇଏ ହେଉଛି ଆମର ଶବ୍ଦର ସଂଜ୍ଞା। ଏଇଠି ପ୍ରଶ୍ନ ଉଠେ, ଶବ୍ଦ ଜାଣି ତ ଦେଲେ ଶବ୍ଦ କାହାକୁ କୁହାଯାଏ, ଏବେ ଶବ୍ଦ କେତେ ପ୍ରକାରର କହିପାରିବା? ଶବ୍ଦଟା ଆମର ବିଶେଷ କରି ଚାରି ପ୍ରକାରର ଅଛି। କ'ଣ କ'ଣ ସେଇଟା? ଗୋଟେ ହେଉଛି ତତ୍ସମ ଶବ୍ଦ, ଆଉ ଗୋଟେ ହେଉଛି ତଦ୍ଭବ ଶବ୍ଦ, ଆଉ ଗୋଟେ ହେଉଛି ଦେଶଜ ଶବ୍ଦ, ଆଉ ଗୋଟେ ହେଉଛି ଚତୁର୍ଥ ବିଦେଶଜ ଶବ୍ଦ। ତତ୍ସମ, ତଦ୍ଭବ, ଦେଶଜ, ବିଦେଶଜ ଏଗୁଡ଼ାକ ପୁଣି କ'ଣ? ଶବ୍ଦ ତ ଶବ୍ଦ, ଆମେ ଯାହା କହିଲେ ଯାହାର ଅର୍ଥ ପ୍ରକାଶିତ ହେଲା, ଆମର ବର୍ଣ୍ଣ ଗୁଡ଼ାକ ଯେଉଁ ରହିଛି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ାକର ସଂସ୍ପର୍ଶରେ, ଏଗୁଡ଼ିକର ମିଳନରେ ଆମର ଶବ୍ଦ ସୃଷ୍ଟି ହେଲା, ତାର କିଛି ଅର୍ଥ ପ୍ରକାଶିତ ହେଲେ ତାକୁ ଆମେ ଶବ୍ଦ ବୋଲି କହିଦେଲେ। ପୁଣି ଶବ୍ଦର ପୁଣି ପ୍ରକାର ଭେଦ କାହିଁକି? ଶବ୍ଦକୁ କାହିଁକି ଆମେ ଚାରି ଭାଗରେ ବିଭକ୍ତ କଲେ? ଶବ୍ଦର ପ୍ରକାର ଭେଦ ଯଦି ଜାଣିବା, ତା ପାଇଁ ଆମେ ଟିକେ ଆମର ପୁରୁଣା ଦିନକୁ ଚାଲିଯିବା। ଯେତେବେଳେ ମୋଗଲମାନେ ଆମ ଭାରତକୁ ଆସିନଥିଲେ, ତା ପୂର୍ବରୁ ଯେତେବେଳେ କି ଆର୍ଯ୍ୟ ସମାଜ ଚାଲିଥିଲା, ଭାରତଟା ଆର୍ଯ୍ୟ ସମାଜ ଥିଲା, ଆର୍ଯ୍ୟ ଦେଶ ଥିଲା, ସେଠି ଆର୍ଯ୍ୟମାନଙ୍କର ସଂସ୍କୃତି ଚାଲିଥିଲା। ତ ଆର୍ଯ୍ୟମାନଙ୍କର ଭାଷା ହେଉଛି ସଂସ୍କୃତ ଭାଷା। ସେମାନେ ସଂସ୍କୃତରେ କଥାବାର୍ତ୍ତା କରୁଥିଲେ। କୋଉମାନେ? ଆର୍ଯ୍ୟମାନେ। ଆର୍ଯ୍ୟମାନଙ୍କର ସେମାନଙ୍କର ନିଜସ୍ୱ ଭାଷା ଥିଲା ସଂସ୍କୃତ ଭାଷା। ଯେମିତି ଆମର ଭାଷା ହେଉଛି କ'ଣ? ଓଡ଼ିଆ। ସେମିତି ଆନ୍ଧ୍ରରେ ଆମେ ତେଲୁଗୁ ଭାଷା ଦେଖିବାକୁ ପାଇବା। ପଶ୍ଚିମବଙ୍ଗ ଯିବା, ସେଇଠି ଆମେ ବଙ୍ଗଳା ଭାଷା ଦେଖିବାକୁ ପାଇବା। ତାମିଲନାଡ଼ୁ ଯିବା, ସେଇଠି ତାମିଲ ଭାଷା ଦେଖିବା। ତେଲେଙ୍ଗାନା ଯିବା, ସେଇଠି କନ୍ନଡ଼ ଭାଷା ଦେଖିବା। ସବୁ ଜାଗାରେ ଭାଷା ଭିନ୍ନ ଭିନ୍ନ। କିନ୍ତୁ ଯେତେବେଳେ ଆର୍ଯ୍ୟମାନେ ଥିଲେ, ଆର୍ଯ୍ୟମାନଙ୍କର ଭାଷା ଥିଲା ସଂସ୍କୃତ ଭାଷା। ସେମାନେ ପ୍ରତ୍ୟେକ କଥା ସଂସ୍କୃତରେ ହେଉଥିଲେ। ତ ସେମିତି କିଛି ଶବ୍ଦ ସେଇ ସଂସ୍କୃତ ସହିତ ରିଲେଟେଡ୍ ରହିଯାଇଛି ବା ସଂସ୍କୃତ ଭଳିଆ ରହିଯାଇଛି, ତାକୁ ଆମେ କହିଥାଉ ତତ୍ସମ ଶବ୍ଦ। ତତ୍ସମ, ତତ୍ ଯୁକ୍ତ ସମ, ଯାହାକୁ ଆମେ କହିଥାଉ ତତ୍ସମ, ଅର୍ଥାତ୍ ତାହା ସମାନ। କାହା ସମାନ? ସଂସ୍କୃତ ସମାନ। ଯୋଉ ଶବ୍ଦ ଗୁଡ଼ାକ ସଂସ୍କୃତର ସମାନ ହେଇକି ରହିଯାଇଛି, ସେମାନଙ୍କୁ ଆମେ କହିଥାଉ ତତ୍ସମ ଶବ୍ଦ। ଯେତେବେଳେ ଆର୍ଯ୍ୟମାନେ ଥିଲେ, ପରବର୍ତ୍ତୀ ସମୟରେ ଆର୍ଯ୍ୟମାନଙ୍କର ଶେଷ ହେଇଯାଇଥିଲା କାଳ, ଆର୍ଯ୍ୟ ସମାଜ ଯୋଉ କହୁଛେ ଆମେ, ଆର୍ଯ୍ୟ ସମାଜ ଭାଙ୍ଗି ଯାଇଥିଲା। ତାପରେ ଧୀରେ ଧୀରେ କ'ଣ ହେଲା? ସଂସ୍କୃତରୁ ଅନେକ ଭାଷା ଜାତ ହେଲା।
ପ୍ରଥମେ ତ ଆମେ କହିଲେ କ'ଣ, ଆର୍ଯ୍ୟମାନଙ୍କ ସମୟରେ ସଂସ୍କୃତ ଭାଷା ଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଆର୍ଯ୍ୟମାନଙ୍କର ମଧ୍ୟ ବିଭାଗୀକରଣ ହେଲା, ସେତେବେଳେ ସଂସ୍କୃତରୁ ଅନେକ ଭାଷାର ଜନ୍ମ ହେଲା। ସେମିତି ହିନ୍ଦୀ ହେଇଛି, ଓଡ଼ିଆ ହେଇଛି, ବଙ୍ଗଳା ହେଇଛି, ଏମିତି ଅନେକ ଭାଷାର ସୃଷ୍ଟି ହେଲା। ସେଇ ଯେଉଁ ସଂସ୍କୃତରୁ ସୃଷ୍ଟି ବା ସଂସ୍କୃତରୁ ଜାତ ଭାଷା, ତାକୁ ଆମେ କହିଥାଉ ତଦ୍ଭବ ଭାଷା ବା ତଦ୍ଭବ ଶବ୍ଦ। କାହିଁକି ତଦ୍ଭବ କୁହାହେଲା? ତତ୍ ହେଉଛି ତାହା, ଭବ, ତଦ୍ଭବ, ତତ୍ ଭବ, ତଦ୍ଭବ ମାନେ ତାହାଠାରୁ ଜାତ ବା ସୃଷ୍ଟି। କାହାଠାରୁ? ସଂସ୍କୃତ ଠାରୁ। ଏମିତି କିଛି ଶବ୍ଦ ଅଛି ଯାହାକି ସଂସ୍କୃତ ଠାରୁ ଜାତ ହେଇଛି, ତାକୁ ଆମେ କହିଥାଉ ତଦ୍ଭବ ଶବ୍ଦ। ପୁଣି ତା ପରବର୍ତ୍ତୀ ସମୟରେ ଆମେ କହିଥାଉ ଦେଶଜ ଭାଷା, ଆମ ଦେଶର ଭାଷା। ଆମ ଦେଶର ଭାଷା କ'ଣ? ଆମ ଦେଶରେ କେମିତି ଏବେ ଭାଷା ଅଛି ପିଲାମାନେ? ଆମେ ଯଦି କୌଣସି ଟ୍ରାଇବାଲ କମ୍ୟୁନିଟିକୁ ଯିବା, ଟ୍ରାଇବାଲ ଲାଙ୍ଗୁଏଜ ଆମେ ଦେଖିବାକୁ ପାଇବା। କିଛି ଓଡ଼ିଆ, ଆମ ଭାରତରେ ଆମେ ଦେଖିବା କିଛି ଜାଗାରେ ଓଡ଼ିଆ କଥା ହେଉଛନ୍ତି, କିଛି ଜାଗାରେ ହିନ୍ଦୀରେ କଥା ହେଉଛନ୍ତି, କିଛି ଜାଗାରେ ଅନ୍ୟ କୌଣସି ଭାଷାରେ କଥା ହେଉଛନ୍ତି। ସେଗୁଡ଼ାକ ଆମ ଦେଶର ଭାଷା, ତ ତାକୁ ଆମେ ଦେଶଜ ଭାଷା ବୋଲି କହିଥାଉ। ପୁଣି ବିଦେଶଜ ବା ବୈଦେଶିକ ଭାଷା ଯେଉଁ କହୁଛେ ଆମେ, ସେଇଟା କ'ଣ? ଯେତେବେଳେ ଇଂରେଜମାନେ ଆସିଲେ, ଇଂରେଜମାନଙ୍କ ଠାରୁ କିଛି ଆମେ ଶବ୍ଦ ଗ୍ରହଣ କଲେ। ଯେମିତିକି ଆମେ ଘରେ କହୁଛେ ଗ୍ଲାସ୍, ଜଳପାନ ପାତ୍ର କିଏ କହୁଛ କି? ଆମେ କହୁଛେ ଗ୍ଲାସ୍, ଗ୍ଲାସରେ ପାଣି ପିଇଲେ। ଗ୍ଲାସଟା କ'ଣ ଓଡ଼ିଆ ଶବ୍ଦ କି? ଗ୍ଲାସ୍ ହେଉଛି ଗୋଟେ ଇଂରାଜୀ ଶବ୍ଦ, ସେ ବିଦେଶରୁ ଆସିଛି, ସେଇଥିପାଇଁ ସେ ହେଉଛି ବୈଦେଶିକ ଶବ୍ଦ। ଠିକ୍ ସେମିତି ଆମର ଅନେକ ଏମିତି ଭାଷା ଅଛି ଯାହାକି ମୁଗଲମାନଙ୍କ ଦ୍ୱାରା ଇନ୍ସପାୟାର୍ଡ ଅଛି, ମୁଗଲମାନଙ୍କଠୁ ଆମେ ପାଇଛେ। ଯେତେବେଳେ ମୋଗଲ ସମ୍ରାଟ ଆସିଥିଲେ, ମୋଗଲମାନଙ୍କର ଶାସନ ଚାଲିଥିଲା, ସେତେବେଳେ ଆମେ ମୋଗଲମାନଙ୍କର କିଛି ଲାଙ୍ଗୁଏଜ ଶିଖିଲେ। ପର୍ତ୍ତୁଗୀଜ ମାନେ ଆସିଥିଲେ, ସେମାନଙ୍କର କିଛି ଲାଙ୍ଗୁଏଜ ଶିଖିଲେ। ଯେଉଁ ଆମର ଫରାସୀ ମାନେ ଆସିଥିଲେ, ଫରାସୀମାନଙ୍କ ଠାରୁ କିଛି ଲାଙ୍ଗୁଏଜ ଶିଖିଲେ। ସେଇ ଶବ୍ଦ ଗୁଡ଼ାକ ସେମାନେ ତ ଚାଲିଗଲେ, ସେଇ ଶବ୍ଦ ଗୁଡ଼ାକ ଆମ ଭାରତରେ ରହିଗଲା, ସେଗୁଡ଼ାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତ ଏମିତି ଆମେ ଡିଟେଲ୍ସରେ ପଢ଼ିବା। ଆମର ଯେଉଁ ଶବ୍ଦ ଗୁଡ଼ାକ ରହିଛି, ସେଇ ଶବ୍ଦ ଗୁଡ଼ାକ ବିଶେଷ କରି ଆମେ ଚାରି ଭାଗରେ ବିଭକ୍ତ କଲେ। ତ ସେଗୁଡ଼ାକ କ'ଣ କ'ଣ ଥିଲା? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ। ଆମର ବହିରେ ଡିଟେଲ୍ସରେ ଦେଇଛି, ସେ ଡିଟେଲ୍ସରେ ମୁଁ ଖାଲି ଗୋଟେ ଧାରଣା ଦେଉଥିଲି ତମମାନଙ୍କୁ, ଏବେ ଡିଟେଲ୍ସରେ ଆମେ ଆଲୋଚନା କରିବା। ସୋ ଆମର ଯେତିକି ଭାଷା ରହିଛି, ଯେତିକି ଶବ୍ଦ ରହିଛି, ସେ ଶବ୍ଦ ଗୁଡ଼ାକ ବିଶେଷ କରି ଚାରି ଭାଗରେ ବିଭକ୍ତ କରିଥାଉ। ଆମର ଯେଉଁ ଭାଷା ରହିଛି, ସେଇ ଭାଷା ହେଉଛି ଓଡ଼ିଆ। ଇଏ କ'ଣ ବ୍ୟବହାର କରି ଆମର ଭାଷା ବା ଆମର ଶବ୍ଦ ବ୍ୟବହାର କରିବାର କାରଣ କ'ଣ? ଆମେ ପରସ୍ପର ସହିତ କମ୍ୟୁନିକେଟ୍ କରିବା ପାଇଁ, ପରସ୍ପର ସହିତ ନିଜର ଭାବର ଆଦାନ ପ୍ରଦାନ କରିବା ପାଇଁ ବୋଲି ଆମେ ଗୋଟେ ମିଡ଼ିୟମ ବାଛିଛେ, ଗୋଟେ ମାଧ୍ୟମ ବାଛିଛେ, ସେ ହେଉଛି ଭାଷା। ମୁଁ ଏବେ ତମମାନଙ୍କ ସାଥିରେ ଯଦି ତେଲୁଗୁରେ କଥା ହେବି, ତମମାନେ କ'ଣ ବୁଝିପାରିବ? ତମମାନଙ୍କ ଭିତରୁ ଅବଶ୍ୟ କିଏ ଜଣେ ଦୁଇ ଜଣ ଯିଏ ତେଲୁଗୁ ଜାଣିଥିବ, ସେ ତେଲୁଗୁ ବୁଝିପାରିବ। ବାଇ ଦ we, ମୋତେ ତେଲୁଗୁ ଆସେନି। ତ ତେଲୁଗୁ ଭାଷାରେ ମୁଁ ଯଦି କଥା ହେବି, ତମେ ମୋ କଥା ତମେ ବୁଝିପାରିବନି ବା ତମ କଥା ମୁଁ ବୁଝିପାରିବିନି। କାହିଁକି? ଯେହେତୁ ଆମର ଭାଷାଟା ଭିନ୍ନ। ଆମେ ଗୋଟେ ଆମର ମାଧ୍ୟମ ହେଉଛି ଓଡ଼ିଆ, କାହିଁକିନା ଆମେ ଓଡ଼ିଆରେ ପରସ୍ପର ସହିତ ଭାବ ବିନିମୟ କରିପାରିବା। ତ ଭାଷାର ଆବଶ୍ୟକତା କ'ଣ? ଭାଷାର ଆବଶ୍ୟକତା ହେଉଛି ଆମ ମନର ଭାବକୁ ପରସ୍ପର ସହିତ ବାଣ୍ଟିବା ପାଇଁ, ବିନିମୟ କରିବା ପାଇଁ ଗୋଟେ ମାଧ୍ୟମ, ସେ ହେଉଛି ଭାଷା। ପୁଣି ସେଇ ଯେଉଁ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରୁଛେ, ଯାହାକି ଆମର ଭାବକୁ ବିନିମୟ କରୁଛି, ଭାବକୁ ଆଦାନ ପ୍ରଦାନ କରୁଛି, ସେଇ ଶବ୍ଦ ଗୁଡ଼ାକ ହେଉଛି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ। ଯେମିତି ମଣିଷର ଗୋଡ଼ ହାତ ସବୁ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମିତି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ କ'ଣ? ଯେଉଁ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରୁଛେ, ସେଇ ଶବ୍ଦ ଗୁଡ଼ାକ ହେଉଛି ଭାଷାର ଗୋଡ଼ ହାତ, ତାର ଆଖି ନାକ କାନ। ଏଇମାନଙ୍କୁ ନେଇକି ହିଁ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହେଇଥାଏ। ମାନେ ସେ ଯେଉଁ ଭାଷା ଆମେ କହୁଛେ, ଆମର ଶରୀରର ଯେମିତି ଆମେ ଅଙ୍ଗ ଗୁଡ଼ାକ ରହିଛି, ଆଖି ନାକ କାନ ପାଟି ଗୋଡ଼ ହାତ, ଏଗୁଡ଼ାକ ଆମର ଶରୀରର ଗୋଟେ ଗୋଟେ ଅଙ୍ଗ, ବାହ୍ୟ ଅଙ୍ଗ, ଭିତର ଅଙ୍ଗ ମଧ୍ୟ ଅଛି, ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ ଅଛି, ଯେମିତି ଫୁସଫୁସ ହେଲା, ହୃତ୍ପିଣ୍ଡ ହେଲା, ଏସବୁ ଗୁଡ଼ାକ ଆମର ଗୋଟେ ଗୋଟେ ଅଙ୍ଗ। ଯେମିତି ଆମ ଶରୀରକୁ ବଞ୍ଚେଇ ରଖିବା ପାଇଁ, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ, କାର୍ଯ୍ୟକ୍ଷମ ରଖିବା ପାଇଁ ସେଇ ଅଙ୍ଗମାନଙ୍କର ଗୋଟେ ଆବଶ୍ୟକତା ରହିଛି, ଠିକ୍ ସେମିତି ଭାଷାକୁ ମଧ୍ୟ ତାର ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ରହିଛି। ଆଉ ସେଇ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଯେଉଁ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରୁଛେ, ସେଇ ଶବ୍ଦ ଗୁଡ଼ାକ। ଭାଷା ନିଜର କଳେବର ବଢ଼େଇବା ପାଇଁ, ନିଜର ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ତାର ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ହେଉଛି ଶବ୍ଦ। ଏଇ ଯେଉଁ ଭାଷାର ଭଣ୍ଡାର, ଭାଷା ହେଉଛି କ'ଣ? ଶବ୍ଦମାନଙ୍କର ଭଣ୍ଡାର। ୟାକୁ ଯଦି ଆମେ ଲକ୍ଷ୍ୟ କରିବା, ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଆମର ଅନେକ ପରିବର୍ତ୍ତନ ହେଇ ଆସିଛି। ଯେମିତି ମୁଁ କହିଲି କି ଆର୍ଯ୍ୟମାନଙ୍କ ସମୟରେ ସଂସ୍କୃତ ଭାଷାର ପ୍ରଚଳନ ଥିଲା। ପରବର୍ତ୍ତୀ ସମୟରେ ସେଇ ସଂସ୍କୃତ ଭାଷାରୁ ଅନେକ ପ୍ରକାରର ଭାଷା ବାହାରିଲା। ତ ଏଇ ଯେଉଁ ଆରମ୍ଭରୁ ଯେତେବେଳେ ଆମେ ବହୁ କାଳ ଧରିକି ଇଏ ପରିବର୍ତ୍ତନ ହେଇ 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 ଆସିଛି, କିନ୍ତୁ ପ୍ରତ୍ୟେକ ଭାଷା ଭିନ୍ନ ଭିନ୍ନ ହେଇଥିଲେ ମଧ୍ୟ ଅନ୍ୟ ଭାଷା ସହିତ ସେ ଭିନ୍ନ ସତ, କିନ୍ତୁ ଭାଷାରେ ବିଶେଷ ପରିବର୍ତ୍ତନ, ଗୋଟିଏ ଭାଷାରେ, ଆମେ ଓଡ଼ିଆ ଭାଷା କହିବା, ଓଡ଼ିଆ ଭାଷାରେ ଏମିତି ବିଶେଷ ପରିବର୍ତ୍ତନ ଆସିନାହିଁ। ଏଇ ଯେଉଁ ଧାରା ରହିଛି ଆମର, ଯେବେଠାରୁ ଆମର କଥା କହି ଶିଖିଲେ, ଆଗରୁ ତ ଯେଉଁମାନେ ଜଙ୍ଗଲରେ ବସବାସ କରୁଥିଲେ ସେମାନେ କଥା କହି ଶିଖିନଥିଲେ, ଠାରରେ କଥା ହେଉଥିଲେ, ତା ପୂର୍ବରୁ କିଏ କଥା ବି ହେଉନଥିଲେ। ତ ଯେଉଁ ଏବେକା କଥା ଯଦି ଆମେ କହିବା, ଭାଷା ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛେ। ସେ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ ଭାଷା। ପ୍ରଥମେ ତ ଆମେ ଦେଖିବା ତତ୍ସମ ଶବ୍ଦ କ'ଣ। ତତ୍ ଆଉ ସମ, ଏ ଦୁଇଟା ଶବ୍ଦର ମିଶ୍ରଣରେ ଆମର ତତ୍ସମ ଶବ୍ଦଟି ସୃଷ୍ଟି ହେଇଛି। ୟାର ଅର୍ଥ ହେଉଛି ତାହା ସହିତ ସମାନ। କାହା ସହିତ ସମାନ? ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ, ସେ ହେଉଛି ତତ୍ସମ। ସଂସ୍କୃତ ଭାଷା ଯେତେବେଳେ ଆର୍ଯ୍ୟମାନେ ଆସିଲେ, ସେତେବେଳେ ସଂସ୍କୃତ ଭାଷାର ପ୍ରଚଳନ ଥିଲା। କେତେଟା ଶବ୍ଦ ଅପରିବର୍ତ୍ତିତ ରହିଗଲା, ଯେଉଁମାନେ କି ଯେଉଁ ଶବ୍ଦ ଗୁଡ଼ାକ କି ସଂସ୍କୃତ ଚେଞ୍ଜ ହେଇଯାଇଛି, ଆମେ ଏବେ ସଂସ୍କୃତରେ କଥାବାର୍ତ୍ତା କରୁନେ, କିନ୍ତୁ ସେଇ ସଂସ୍କୃତ ଭାଷା ଭଳିଆ ଆମର ଭାଷାଟା, ଆମ ଭାଷାରେ ମଧ୍ୟ କିଛିଟା ଶବ୍ଦ ଏମିତି ରହିଯାଇଛି। ଯେମିତିକି ଆମେ ଉଦାହରଣ ନେବା ନଦୀ, ଏଇଟା ସଂସ୍କୃତ ଭାଷା ଭଳିଆ। ଆକାଶ, ଇଏ ବି ସଂସ୍କୃତ ଭାଷା ଭଳିଆ। ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏଇଭଳିଆ ଅନେକ ଶବ୍ଦ ଅଛି ଯେଉଁଗୁଡ଼ାକ କି ତତ୍ସମ ଶବ୍ଦ କହିଥାଉ, ଯାହାକି ସଂସ୍କୃତ ଭଳିଆ ହିଁ ଆମ ଦେଶରେ ରହିଯାଇଛି। ତାପରେ ସେକେଣ୍ଡରେ ଆସିଲା ଆମର ତତ୍ଭବ ଶବ୍ଦ। ତଦ୍ଭବ ଶବ୍ଦ, ଇଏ ମଧ୍ୟ ଭବର ଅର୍ଥ ହେଉଛି ଜାତ ହେବା ବା ସୃଷ୍ଟି ହେବା। ତଦ୍ଭବ, ସେଇଠାରୁ ଜାତ। ଯେଉଁ ସଂସ୍କୃତ ଭାଷା ରହିଲା, ସେଇ ସଂସ୍କୃତ ଭାଷାରୁ ଜାତ ହେଇକି ଏମିତି ଅନେକ ଭାଷା ଅଛି। ଆମର ଓଡ଼ିଆ ଭାଷାଟା ଯେଉଁ ରହିଛି, ସେଇ ଓଡ଼ିଆ ଭାଷାଟା ସେଇ ଭଳିଆ ସଂସ୍କୃତରୁ ହିଁ ଜାତ ହେଇଛି। ସଂସ୍କୃତ ଶବ୍ଦ ଗୁଡ଼ାକରୁ ହିଁ ଆମର ଭାଷା, ଆମର ଓଡ଼ିଆ ଭାଷାଟା ଜନ୍ମ ହେଇଛି। ଯେମିତି ସଂସ୍କୃତ ତଦ୍ଭବ ଶବ୍ଦ ଗୁଡ଼ାକ ଦେଖିବା ଆମେ, ନଦୀ। ନଦୀ ହେଉଛି ସଂସ୍କୃତ ଭାଷା, ତାକୁ ଆମେ ଓଡ଼ିଆରେ କ'ଣ କହୁଛେ? ନଈ। ତା ଭଳିଆ ହିଁ, ତାଠାରୁ ହିଁ ଜାତ ହେଇଛି ବା ସୃଷ୍ଟି ହେଇଛି। କୂପ, କୂପରୁ କୂଅ ହେଇଛି। ସେମିତି ହସ୍ତି, ହସ୍ତିରୁ ଆମେ କହୁଛେ କ'ଣ? ହାତୀ କହୁଛେ। ଆମେ ହସ୍ତି କହୁଛେ କି? ଆମେ ଆମର ଓଡ଼ିଆ ଭାଷାରେ ହାତୀ ବୋଲି କହିଥାଉ। ଘୃତ, ଘୃତ ହେଉଛି ଘିଅ, ଆମ ଓଡ଼ିଆ ଭାଷାରେ ଆମେ ତାକୁ କହିଥାଉ ଘିଅ। ଇଏ ଘୃତରୁ ସୃଷ୍ଟି ହେଇଛି। ସେମିତି ଗାଭୀ, ଗାଭୀରୁ ଗାଈ ହେଇଛି। ଗର୍ଦଭ, ଗର୍ଦଭ ଅର୍ଥାତ୍ ଗଧ, ତାକୁ ଆମେ ଓଡ଼ିଆରେ ଗଧ ବୋଲି କହୁଛେ। ଘୋଟକ, ସଂସ୍କୃତରେ ଘୋଡ଼ାକୁ କୁହାଯାଏ ଘୋଟକ, ଆଉ ଓଡ଼ିଆ ରୂପ କ'ଣ ତାର? ଘୋଡ଼ା। ସେମିତି ଭୂମି, ଭୂମିରୁ ସୃଷ୍ଟି ହେଇଛି ଭୂଇଁ। ଏଗୁଡ଼ାକ କ'ଣ? ସଂସ୍କୃତରୁ ଜାତ ହେଇଛି, ସଂସ୍କୃତ ଭଳିଆ ଶବ୍ଦ ଗୁଡ଼ାକ। ସେମିତି ଦେଶଜ ଭାଷା ଅଛି। ଦେଶଜ ଭାଷା କ'ଣ? ଆମ ଦେଶରେ ଆମେ କି କି ଭାଷା କଥା ହଉଛେ? ଆମେ ଟ୍ରାଇବାଲ କମ୍ୟୁନିଟିକୁ ଯିବା, ସେଇଠି ଆଦିବାସୀ ଭାଷା ଅଛି। ସେମିତି ଦ୍ରାବିଡ଼ମାନଙ୍କ ଦ୍ୱାରା ଦ୍ରାବିଡ଼ ଭାଷା ଆସିଛି। ସେମିତି ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣ ମୁଖରୁ ଅଲଗା ପ୍ରକାର ଭାଷା ବାହାରୁଛି। ଆମର ଆମେ ଯିବା, ଆମେ କଟକ ଯିବା, କଟକ ଲୋକମାନଙ୍କର ଓଡ଼ିଆ ଟିକେ ଭିନ୍ନ ଆସିବ। କୋରାପୁଟ ଆସିବା, କୋରାପୁଟର ଓଡ଼ିଆ ଲୋକଙ୍କର କଥାବାର୍ତ୍ତା ଟିକେ ଭିନ୍ନ ରହିବ। ବାଲେଶ୍ୱର ଯିବ, ବାଲେଶ୍ୱରରେ ସେମିତି ଓଡ଼ିଆ ଭାଷାର ଟିକେ ଭିନ୍ନତା ଆସିବ। ତ ଆମର ଯେଉଁ ଯେକୌଣସି ଲୋକାଲିଟିରେ ଆମେ ଦେଖିବା, ସେମାନଙ୍କର ଭାଷା ଭିନ୍ନ ଭିନ୍ନ ରହିଥାଏ। ବ୍ରହ୍ମପୁର ଯିବା, ବ୍ରହ୍ମପୁରର ଲୋକଙ୍କର କଥାବାର୍ତ୍ତା ଟିକେ ଭିନ୍ନ ରହିବ। ସେମାନେ ଓଡ଼ିଆ ହିଁ କୁହନ୍ତି, କିନ୍ତୁ ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା, ଜନସାଧାରଣଙ୍କ ମୁହଁରୁ ଯେଉଁ ଭାଷା ବାହାରୁଛି, ସେଇଟା ଟିକେ ଟିକେ ଭିନ୍ନତା ଆସିଥାଏ। ସେଇ ସବୁ ଗୁଡ଼ାକୁ ଆମେ ଦେଶଜ ଭାଷା ବୋଲି କହିଥାଉ। ଏଇଠି ଦ୍ରାବିଡ଼ ଭାଷା ପ୍ରଶ୍ନ ଆସେ। ଦ୍ରାବିଡ଼ ଭାଷା କ'ଣ? ଦ୍ରାବିଡ଼ ଭାଷାର ଉଦାହରଣ ଆମେ ନେବା ଓଡ଼ା। ଓଡ଼ାଟା ବିଶେଷ କରି ବ୍ରହ୍ମପୁର ସାଇଡ଼ରେ ଓଡ଼ା ଶବ୍ଦର ବେଶୀ ବ୍ୟବହାର କରାଯାଏ। ଆରିସା, ଆରିସା ପିଠା ଯେଉଁ କହୁଛେ, ଏଣ୍ଡୁରି ପିଠା, ଅଗାଡ଼ି, ଧାନରୁ ଯେଉଁ ଅଗାଡ଼ି ବାହାରେ ତାକୁ ଆମେ ଅଗାଡ଼ି କହିଥାଉ, ଯେଉଁ ଖାଲି ପୋଲା ଧାନ ବାହାରେ। ଏଇ ସବୁ ଗୁଡ଼ାକ କ'ଣ? ଗୋଟେ ଗୋଟେ ଦ୍ରାବିଡ଼ ଲାଙ୍ଗୁଏଜ ଗୁଡ଼ାକ, ଦ୍ରାବିଡ଼ ଶବ୍ଦ ଗୁଡ଼ାକ, ଯାହାକି ଆମେ ବ୍ୟବହାର କରୁଛେ। ସେମିତି ଆଦିବାସୀ ଶବ୍ଦ ଗୁଡ଼ାକ ଅଛି, ଅଟେଇ, ଅରମା, ଆଣ୍ଠୁ, ଏଗୁଡ଼ାକ ଆଦିବାସୀ ଶବ୍ଦ। ସେମିତି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁ ଶବ୍ଦ ବାହାରୁଛି, ଯେମିତି ଢିଙ୍କି, ଆମେ ଝାଡ଼ୁକୁ ଛାଞ୍ଚୁଣି ବୋଲି କହୁଛେ। ଅଖାଡ଼ୁଆ କଥା କହନା କହୁଛେ। ଅଖାଡ଼ୁଆ କ'ଣ? ଜନ୍ତାଳ, ଠେକରା, ଝୁମୁକା, ହାକୁଟି, ଏଗୁଡ଼ାକ କ'ଣ ଗୋଟେ ଗୋଟେ ଆମର ଓଡ଼ିଶାର ଜନସାଧାରଣଙ୍କ ମୁହଁରୁ କିଛି କିଛି ଶବ୍ଦ ଏମିତି ବାହାରେ। ହାକୁଟି ମାନେ ହିଚକି ଯେଉଁ ଆସେ, ତାକୁ ଆମେ ହାକୁଟି କହିଥାଉ। ଝୁମୁକା, ଏଇସବୁ ଗୁଡ଼ାକ କ'ଣ ଆମର ଲୋକାଲିଟିରେ, ପ୍ରତ୍ୟେକ ଲୋକାଲିଟିରେ ଭିନ୍ନ ଭିନ୍ନ ଧରଣର ଓଡ଼ିଆ କୁହନ୍ତି। ପ୍ରତ୍ୟେକ ଜାଗାକୁ ଆମେ ଯିବା, ଓଡ଼ିଆ ଭିନ୍ନ ଭିନ୍ନ ରକମର ଆମେ ପାଇବା। ସେ ସବୁ ଓଡ଼ିଆ ଭାଷା, କିନ୍ତୁ ଜନସାଧାରଣଙ୍କ ମୁହଁରୁ ଅଲଗା ଅଲଗା ପ୍ରକାରର ଶବ୍ଦ ସବୁ ସୃଷ୍ଟି ହେଇଥାଏ, ବାହାରିଥାଏ। ସେମିତି ବୈଦେଶିକ ଭାଷା, ଯାହାକି ଆମର 4 ନମ୍ବରରେ ଆସୁଛି। ବୈଦେଶିକ ଭାଷା କ'ଣ? ଯାହା ବିଦେଶୀ ଲୋକମାନଙ୍କ ଠାରୁ ଆସିଲା। ଯେତେବେଳେ ଆମ ଦେଶକୁ ପର୍ତ୍ତୁଗୀଜ ମାନେ ଆସିଥିଲେ, ସେମାନଙ୍କ ଠାରୁ ଆମେ କିଛିଟା ଭାଷା ନେଇଯାଇଛେ। ଯେମିତି ଆମର ଗିର୍ଜା କହୁଛେ, ପାଦ୍ରୀ କହୁଛେ, ଏଗୁଡ଼ାକ ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ସୃଷ୍ଟି ଶବ୍ଦ, ସେମାନଙ୍କ ଠାରୁ ଆମେ ପାଇଛେ। ଯବନ ମାନେ ଆସିଥିଲେ, ସେମାନଙ୍କ ଠାରୁ ମଧ୍ୟ ଆମେ ପାଇଲେ ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ, ଏଇ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରେ। ଯାବନିକ କିଏ? ଯେଉଁ ମୋଗଲ ମାନେ ଆସିଥିଲେ ସେମାନେ, ସେମାନଙ୍କ ଠାରୁ ଆମେ ଦେଖିଲେ କିଛି ଅଲଗା ଅଲଗା ଲାଙ୍ଗୁଏଜ ଆମେ ପାଇଲେ। ପାର୍ସୀ ମାନେ ଆସିଥିଲେ, ପାର୍ସୀ ମାନଙ୍କ ଠାରୁ ଆମେ ଶବ୍ଦ ପାଇଲେ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର, ଏଇ ଶବ୍ଦ ଗୁଡ଼ାକ କ'ଣ ଆମେ ପାର୍ସୀ ମାନଙ୍କ ଠାରୁ ପାଇଲୁ। ଠିକ୍ ସେମିତି ତୁର୍କୀ ମାନଙ୍କ ଠାରୁ ମଧ୍ୟ ଆମେ କିଛି ଶବ୍ଦ ନେଇଛେ, ଯେମିତି କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି, ଏଇ ଶବ୍ଦ ଗୁଡ଼ାକ ଆମେ ତୁର୍କୀ ମାନଙ୍କ ଠାରୁ ପାଇଲୁ। ସେମିତି ଇଂଲିଶ, ଇଂଲିଶ ତ ଆମର ଡେ ଟୁ ଡେ ଲାଇଫରେ ଆମେ ଇଂଲିଶ ସବୁବେଳେ ପ୍ରାୟତଃ କହିଥାଉ, ଯେମିତି ticket, bench, table, judge, pen, engine, college। ଆହୁରି ଆମେ ସକାଳେ ବ୍ରସ୍ କହୁଛେ, ଦାନ୍ତ ଘଷିବି ଦାନ୍ତ କାଠି ବୋଲି କହୁଛେ, ଆମେ କହୁଛେ ବ୍ରସ୍ କହୁଛେ, ଗ୍ଲାସ୍ କହୁଛେ। ଏମିତି ଇଂଲିଶ, ତୁର୍କୀ, ପାର୍ସୀ, ଯବନିକ ଲାଙ୍ଗୁଏଜ, ପର୍ତ୍ତୁଗୀଜ ଲାଙ୍ଗୁଏଜ, ଏମିତି ସବୁ ଲାଙ୍ଗୁଏଜରୁ ଆମେ କିଛି ନା କିଛି ଶବ୍ଦ ଆହରଣ କରିଛେ, ଯାହାକି ଆମେ ପ୍ରତିଦିନ ବ୍ୟବହାର କରୁଛେ ଆମ ଦେଶ ଭିତରେ, ଆମ ରାଜ୍ୟ ଭିତରେ। ତ ଏଇ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ବୈଦେଶିକ ଭାଷା, ଯାହା ବିଦେଶରୁ ଆସିଛି। ତ ଇଏ ହେଉଛି ଆମର ଶବ୍ଦ ଯୋଉ ରହିଛି, ସେ ଶବ୍ଦର ଚାରିଟି ପ୍ରକାର। ଆଜି ଆମେ କ'ଣ ପଢ଼ିଲେ? ଶବ୍ଦ କାହାକୁ କୁହାଯାଏ? ଶବ୍ଦ କୁହାଯାଏ ଗୋଟେ ବା ଗୋଟେରୁ ଅଧିକା ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ, ସେ ସ୍ୱରବର୍ଣ୍ଣ ହଉ ବା ବ୍ୟଞ୍ଜନ ବର୍ଣ୍ଣ ହଉ, ସେମାନଙ୍କର ମିଳିତ ମିଳନ ଦ୍ୱାରା କିଛି ଅର୍ଥ ପ୍ରକାଶିତ ହେଲେ ତାକୁ ଆମେ ଶବ୍ଦ ବୋଲି କହିବା। ସେମିତି ଶବ୍ଦକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ତତ୍ସମ ଶବ୍ଦ, ଗୋଟେ ତଦ୍ଭବ ଶବ୍ଦ, ଗୋଟେ ହେଉଛି ଦେଶଜ ଶବ୍ଦ, ଆଉ ଗୋଟେ ବିଦେଶଜ ବା ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ କ'ଣ? ଯାହାକି ସଂସ୍କୃତ ସହିତ ସମାନ ହେଇଥିବ, ତାକୁ ଆମେ ସଂସ୍କୃତ ଶବ୍ଦ, ତତ୍ସମ ଶବ୍ଦ ବୋଲି କହିଥାଉ। କିଛି ଏମିତି ଶବ୍ଦ ଅଛି ଯାହା ସଂସ୍କୃତରୁ ଜନ୍ମ ହେଇଛି, ସଂସ୍କୃତରୁ ଜାତ ହେଇଛି, ତାକୁ ଆମେ ତଦ୍ଭବ ଶବ୍ଦ କହିଲୁ। କିଛି ଏମିତି ଶବ୍ଦ ଅଛି ଯାହାକି ଆମ ଦେଶ ଭିତରେ ବିଭିନ୍ନ ଲୋକାଲିଟିରେ ଆମେ ଭିନ୍ନ ଭିନ୍ନ ରକମର ଲୋକମାନଙ୍କ ମୁଖରୁ ନିଃସୃତ ଶବ୍ଦ ଗୁଡ଼ାକ ବ୍ୟବହାର କରୁ, ତାକୁ ଆମେ ଦେଶଜ ଶବ୍ଦ କହିଥାଉ। ସେଥିରେ ଆମେ ଦ୍ରାବିଡ଼ମାନଙ୍କର ଶବ୍ଦକୁ ନେଇଛେ, ସେଇଠି ଆମେ ଆମର ଆଦିବାସୀ ଭାଷାକୁ ମଧ୍ୟ ନେଇଛେ, ଆଦିବାସୀ ଶବ୍ଦ ଗୁଡ଼ାକୁ ମଧ୍ୟ ନେଇଛେ। ଠିକ୍ ସେମିତି ବୈଦେଶିକ ଶବ୍ଦ, ଯାହାକି ବୈଦେଶିକ ଲୋକମାନେ, ବିଦେଶର ଲୋକମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ, ସେତେବେଳେ ସେମାନଙ୍କ ଠାରୁ କିଛି ନା କିଛି ଶବ୍ଦ ଆମେ ଆହରଣ କରିଛେ, ତାକୁ ଆମେ ବିଦେଶଜ ଶବ୍ଦ କହିଲେ। ଯେମିତି ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା କିଛି ପାଇଲେ, ଇଂରେଜ ମାନଙ୍କ ଦ୍ୱାରା କିଛି ପାଇଲେ, ତୁର୍କୀ ମାନଙ୍କ ଦ୍ୱାରା, ପାର୍ସୀ ମାନଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଆମେ କିଛି ନା କିଛି ଶବ୍ଦ ଆହରଣ କରିଛେ, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତ ଆଜି ଏଇଠି ଆମେ କ୍ଲାସଟାକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଶବ୍ଦ ବିଷୟରେ ଆଉ କିଛି ନୂଆ ଜ୍ଞାନ ଆହରଣ କରିବା। Till then, bye and take care.